ନମସ୍କାର ଦର୍ଶକ, ଆଜିର ଆଲୋଚନାର ବିଷୟ ପ୍ରେମ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ବୀଜ, ଜଳ, ଆଲୋକ, ପବିତ୍ରାତ୍ମାଙ୍କ ବିଷୟରେ। ଏହି ସମସ୍ତ ବିଷୟ ଯଦି ଆମଠାରେ ରହେ, ତେବେ ଆମ ଆତ୍ମିକ ଜୀବନର ବୃକ୍ଷ ଆମ ମଧ୍ୟରେ ରୋପିତ ହେବ ଏବଂ ଏହା ଆମ ଜୀବନରେ ପବିତ୍ର ଆତ୍ମାଙ୍କ ଫଳ ଉତ୍ପନ୍ନ କରିବ। ନଅ ଗୋଟି ଆତ୍ମାଙ୍କ ଫଳ ମଧ୍ୟରୁ ଆଜି ପ୍ରେମର ଫଳ ବିଷୟରେ ଆଲୋଚନା କରିବା। ପ୍ରିୟ ଦର୍ଶକ, ପ୍ରକୃତ ପ୍ରେମ କାହାକୁ କୁହାଯାଏ ବା ପ୍ରକୃତ ପ୍ରେମ କ'ଣ, ଆଜି ଆମେ ଜାଣିବା।
ଚାଲନ୍ତୁ ଦେଖିବା ମାଥିଉ ଲିଖିତ ସୁସମାଚାର 22 ପର୍ବ 36 ପଦଠୁ 40 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖାଯାଏ, ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଏହା ସଦୃଶ୍ୟ, ତୁମ୍ଭେ ଆପଣାର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ନିର୍ଭର କରେ। ପ୍ରିୟ ଦର୍ଶକ, ଯଦି ଆମେ 10 ଆଜ୍ଞାର ପ୍ରଥମ ଚାରୋଟି ଆଜ୍ଞା ପାଳନ କରୁଛୁ, ତେବେ ଆମେ ଆପଣା ଈଶ୍ୱରଙ୍କୁ ପ୍ରେମ କରୁଅଛୁ ଏବଂ ବାକି ଛଅଟି ଆଜ୍ଞା ଯଦି ସମ୍ପୂର୍ଣ୍ଣ ରୂପେ ପାଳନ କରୁଛୁ, ତେବେ ଆମେ ଆମ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରୁଅଛୁ। ପ୍ରଥମ ଯୋହନ 3 ପର୍ବ 23 ପଦରେ ଲେଖାଯାଏ, ତାହାଙ୍କର ଆଜ୍ଞା ଏହି ଯେ ଆମ୍ଭେମାନେ ତାହାଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବା ଓ ତାହାଙ୍କ ଦତ୍ତ ଆଜ୍ଞା ଅନୁସାରେ ପରସ୍ପରକୁ ପ୍ରେମ କରିବା। ପ୍ରିୟ ଦର୍ଶକ, ପରମେଶ୍ୱର ନିଜ ଆଙ୍ଗୁଳିରେ 10 ଆଜ୍ଞା ଲେଖି ମୋଶାଙ୍କୁ ଦେଇଥିଲେ। ଯଦି ଆମେ ଈଶ୍ୱର ଦତ୍ତ ଆଜ୍ଞାକୁ ପାଳନ କରୁଛୁ, ତେବେ ଆମେ ପରସ୍ପରକୁ ପ୍ରେମ କରୁଛୁ। ଈଶ୍ୱରଙ୍କ ବାକ୍ୟ କହେ ଯୋହନ ଲିଖିତ ସୁସମାଚାର 14 ପର୍ବ 15 ପଦରେ, ଯଦି ତୁମ୍ଭେ ମୋତେ ପ୍ରେମ କର, ମୋହର ଆଜ୍ଞା ପାଳନ କର। ଚାଲନ୍ତୁ ଦେଖିବା ପ୍ରଥମ ଯୋହନ 5 ପର୍ବ 2 ପଦରୁ 4 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖାଯାଏ, ଆମେମାନେ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରୁ ଓ ତାହାଙ୍କ ଆଜ୍ଞା ପାଳନ କରୁ, ସେତେବେଳେ ତଦ୍ୱାରା ଜାଣିପାରୁ ଯେ ଆମେମାନେ ଈଶ୍ୱରଙ୍କ ସନ୍ତାନମାନଙ୍କୁ ପ୍ରେମ କରୁଅଛୁ। କାରଣ ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ଭାର ସ୍ୱରୂପ ନୁହେଁ। ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି, ତାହା ଆମମାନଙ୍କ ବିଶ୍ୱାସ। ପ୍ରିୟ ଦର୍ଶକ, ଯଦି ଆମେ ଈଶ୍ୱରଙ୍କ ଆଜ୍ଞା ପାଳନ କରି ଯୀଶୁଙ୍କ ପ୍ରତି ବିଶ୍ୱାସ ରଖୁ ଓ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦାନ କରୁଅଛୁ, ତେବେ ଆମେ ପ୍ରକୃତରେ ଈଶ୍ୱରଙ୍କ ଠାରୁ ଜାତ। ତେବେ ହିଁ ଈଶ୍ୱରଙ୍କ ପ୍ରେମ ଆମ ମଧ୍ୟରେ ପ୍ରକାଶ ପାଇବ। ଆମେ ସଂସାରର ସମସ୍ତ ପାପରୁ ଜୟଲାଭ କରିପାରିବା। ପ୍ରକୃତ ପ୍ରେମ କ'ଣ ପ୍ରକାଶ କରେ ଆମ ମଧ୍ୟରେ, ଚାଲନ୍ତୁ ଦେଖିବା ପ୍ରଥମ କରିନ୍ଥୀୟ 13 ପର୍ବ 4 ପଦଠୁ 8 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖାଯାଏ, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ। କିନ୍ତୁ ଯଦି ଭାବବାଣୀ ଥାଏ, ତାହା ଲୋପ ହେବ। ଯଦି ପରଭାଷା ଥାଏ, ସେହି ସବୁ ନିବୃତ୍ତ ହେବ। ଯଦି ଜ୍ଞାନ ଥାଏ, ତାହା ଲୋପ ହେବ। ପ୍ରିୟ ଦର୍ଶକ, ଯଦି ଏହି ସମସ୍ତ ଗୁଣ ଆମ ମଧ୍ୟରେ ବାସ କରେ, ତେବେ ଆମେ ଅନ୍ୟମାନଙ୍କୁ ପ୍ରକୃତରେ ପ୍ରେମ କରୁଅଛୁ। ପ୍ରଥମ ଯୋହନ 4 ପର୍ବ 16 ପଦରେ ଲେଖାଯାଏ, ପୁଣି ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କ ଯେଉଁ ପ୍ରେମ ଅଛି, ତାହା ଆମ୍ଭେମାନେ ଜାଣିଅଛୁ ଓ ବିଶ୍ୱାସ କରୁଅଛୁ। ଈଶ୍ୱର ତ ପ୍ରେମ। ଯେ ପ୍ରେମରେ ରହେ, ସେ ଈଶ୍ୱରଙ୍କଠାରେ ରହେ ଓ ଈଶ୍ୱର ତାଠାରେ ରୁହନ୍ତି। ପ୍ରିୟ ଦର୍ଶକ, ଯଦି ଆମ୍ଭ ମଧ୍ୟରେ ଏହି ପ୍ରେମର ଗୁଣ ଗୁଡ଼ିକ ରହେ, ଆମେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉ, ତେବେ ହିଁ ଆମେ ପ୍ରକୃତରେ ଈଶ୍ୱରଙ୍କଠାରେ ଅଛୁ। ପ୍ରଥମ ଯୋହନ 4 ପର୍ବ 12ରେ ଲେଖାଯାଏ, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ଆମେମାନେ ଯଦି ପରସ୍ପରକୁ ପ୍ରେମ କରୁ, ତାହେଲେ ଈଶ୍ୱର ଆମମାନଙ୍କ ଠାରେ ଅଛନ୍ତି ଓ ତାହାଙ୍କ ପ୍ରେମ ଆମମାନଙ୍କ ଠାରେ ସିଦ୍ଧ ହୋଇଅଛି। ପ୍ରିୟ ଦର୍ଶକ, ଆମ ମଧ୍ୟରେ ଅନ୍ୟମାନଙ୍କ ପ୍ରତି କୌଣସି ମନ୍ଦ ବିଷୟ ନଥାଏ, ତେବେ ଆମେ ପ୍ରକୃତରେ ପରସ୍ପରକୁ ପ୍ରେମ କରୁଅଛୁ।
ଚାଲନ୍ତୁ ଦେଖିବା ପ୍ରଥମ ଯୋହନ 2 ପର୍ବ 15 ପଦରୁ 17 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖାଯାଏ, ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପୁଣି ସଂସାରର ଓ ସେଥିରେ ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ନିତ୍ୟ ସ୍ଥାୟୀ। ପ୍ରିୟ ଦର୍ଶକ, ଯଦି ଆପଣଙ୍କ ମଧ୍ୟରେ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ସମସ୍ତ ମନ୍ଦ ବିଷୟ ଆପଣଙ୍କ ମଧ୍ୟରେ ଅଛି, ତେବେ ଈଶ୍ୱରଙ୍କ ପ୍ରକୃତ ପ୍ରେମ ଆପଣଙ୍କଠାରେ ରହିନପାରେ। କାରଣ ଈଶ୍ୱରଙ୍କ ଇଚ୍ଛା, ସ୍ୱର୍ଗସ୍ଥ ପିତା ଯେପରି ପବିତ୍ର, ତାଙ୍କ ସନ୍ତାନମାନେ ମଧ୍ୟ ପବିତ୍ର ହୁଅନ୍ତୁ। ପ୍ରଥମ ଯୋହନ 4:8ରେ ଲେଖାଯାଏ, ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ପ୍ରିୟ ଦର୍ଶକ, ଈଶ୍ୱରଙ୍କ ବାକ୍ୟ କହେ, ପରସ୍ପରକୁ ପ୍ରେମ କରିବା ବିନା ଆଉ କୌଣସି ବିଷୟରେ ଋଣୀ ହୁଅ ନାହିଁ। କାରଣ ଯେ ପରସ୍ପରକୁ ପ୍ରେମ କରେ, ସେ ବ୍ୟବସ୍ଥା ସଫଳ କରିଅଛି।